ସେରୱାନୀରେ ଗଲେ, ଲୁଙ୍ଗି ଗାମୁଛା ପିନ୍ଧି ଫେରିଲେ। ପ୍ରତାରଣା ଅଭିଯୋଗରେ ବର ହେଲା ଗିରଫ। ବିବାହ ବେଦୀରୁ ସିଧା ପୋଲିସ ଷ୍ଟେସନ। ଲୁଚା ଛପା ବାହାଘରରେ ଅଧାରୁ ବ୍ରେକ୍। ପୁରୁଣା ପ୍ରେମିକା କଲା ପ୍ଲାନ୍ ଫେଲ୍। ବର ବେଶରେ ଯାଇଥିଲେ, ଲୁଙ୍ଗି ଗାମୁଛା ପିନ୍ଧି ଫେରିଲେ। ହାତଗଣ୍ଠି ପଡ଼ିବା ବଦଳରେ ପଡ଼ିଲା ହାତକଡ଼ି। ଫୁଲସଜା କାରରେ କନିଆକୁ ଧରି ଫେରିବା ବଦଳରେ ଶିଶୁପାଳ ହୋଇ ଫେରିଲେ। ନୂଆ ଜୀବନସାଥୀ, ନୂଆ ଜୀବନ, ଘର ସଂସାର ସବୁ ସ୍ୱପ୍ନରେ ଫସର ଫଟେଇ ଦେଲା ପୋଲିସ। ବିବାହ ବେଦୀରୁ ବରକୁ ଉଠାଇ ନେଲା। ବେଦୀରେ ବସିଥିଲେ ବର, ଥିଲେ ବ୍ରାହ୍ମଣ। ଚାଲିଥିଲା ବିଧି ମୁତାବକ ମନ୍ତ୍ରପାଠ। ହଠାତ୍ ବେଦୀ ପାଖରେ ପହଞ୍ଚିଗଲେ ଖାକି ବାବୁ। ଅଧାରୁ ଅଟକାଇ ଦେଲେ ବାହାଘର। ପ୍ରତାରଣା ଅଭିଯୋଗରେ ବର ହେଲେ ଗିରଫ। ବର ଏବଂ କନ୍ୟା ଉଭୟ ପକ୍ଷ ଆଶ୍ଚର୍ଯ୍ୟ। ବରଗଡ଼ ଭଟଲି ଥାନା ପୋଲିସର ଆକ୍ସନ। ଡୁଙ୍ଗ୍ରିପାଲି ଥାନା ଅନ୍ତର୍ଗତ ଲେନ୍ଦ୍ରା ଗାଁରେ ବିବାହ କରୁଥିବା ବେଳେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ ହେଲେ ଭଟଲି ଥାନା ଅନ୍ତର୍ଗତ ଜଗତିପାଲି ଗାଁର କାଳିଆ ବରିହା। 2017ରେ କାଳିଆ ସେହି ଗାଁର ସୁଜାତା ଭୁଏଙ୍କୁ ପ୍ରେମ କରୁଥିଲେ। ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। କିନ୍ତୁ ଯୁବତୀଙ୍କୁ ବିବାହ ପାଇଁ ସେ ରାଜି ହୋଇନଥିଲେ। ବିଭିନ୍ନ ଆଳ ଦେଖାଇ ସେ ଏଥିରୁ ବିବାହ କରିବାରୁ ଓହରି ଯାଇଥିଲେ। ପରେ ସୁଜାତା ନ୍ୟାୟ ପାଇଁ ଭଟଲି ପୋଲିସର ସାହାରା ନେଲେ। ଏପଟେ ତାମିଲନାଡୁରେ କାମ କରୁଥିବା ଅଭିଯୁକ୍ତ କାଳିଆର ବାହାଘର ଆନ୍ଧ୍ର ଗାଁରେ ହେଉଥିବା ଖବର ମିଳିଥିଲା। କୌଣସି ସୂତ୍ରରୁ ପୋଲିସ କାଳିଆର ବିବାହ ନେଇ ଖବର ପାଇଥିଲା। ବିବାହ ହେଉଥିବା ସ୍ଥାନରେ ପହଞ୍ଚିଥିଲା ପୋଲିସ। ବାହାଘର ପାଇଁ କାଳିଆ ବେଶ୍ ଗୋପନୀୟ ଭାବେ ଯୋଜନା କରିଥିଲେ। ସବୁ ଭଣ୍ଡୁର କରିଦେଲା ପ୍ରେମିକା। କାଳିଆ ଭଟଲି ଥାନା ଅନ୍ତର୍ଗତ ଝାଙ୍କରପାଲିସ୍ଥିତ ମାମୁଁ ଘରେ ରହି ଲୁଚିକି ବିବାହ କରୁଥିଲେ। ବିବାହ ବେଦୀରୁ ଗିରଫ କରି କାଳିଆକୁ କୋର୍ଟ ଚାଲାଣ କରିଛି ପୋଲିସ। Bureau report, Prameya news 7.com।